ଜୁଲାଇ 1ରୁ ଭୁବନେଶ୍ୱରରୁ ପ୍ରୟାଗରାଜକୁ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଇଣ୍ଡିଗୋ ପକ୍ଷରୁ ଏହି ବିମାନ ଉଡ଼ିବ। ଆଜି ଭୁବନେଶ୍ୱରରେ ଏୟାରଲାଇନ୍ ସିଇଓ ଓ ରାଜ୍ୟ ସରକାରଙ୍କ ବୈଠକ ପରେ ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏଥିସହ ରାଜ୍ୟରୁ 10ରୁ ଅଧିକ ନୂଆ ରୁଟ୍ରେ ବିମାନ ଚଳାଚଳ ପ୍ରସ୍ତାବ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଗତ 20 ତାରିଖରୁ ଭୁବନେଶ୍ୱରରୁ ବେଙ୍ଗାଲୁରୁ ଓ ସୁରତକୁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା 24ରୁ ଝାରସୁଗୁଡ଼ାରୁ କୋଲକାତା ଓ 31ରୁ ଭୁବନେଶ୍ୱର ଓ ବାରାଣସୀ ମଧ୍ୟରେ ଆଲାଏନ୍ସ ଏୟାର ବିମାନ ଚଳାଚଳ ନେଇ ନିଷ୍ପତ୍ତି ହୋଇଛି। ସେହିପରି ଫେବୃଆରୀ 29ରୁ ବାରାଣସୀ ଓ ଭୁବନେଶ୍ୱର ମଧ୍ୟରେ ଇଣ୍ଡିଗୋ ସିଧାସଳଖ ବିମାନ ସେବା ଯୋଗାଇଦେବ। ତେବେ ଆଗକୁ ଝାରସୁଗୁଡ଼ା ମୁମ୍ବାଇ, ପ୍ରୟାଗରାଜ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ବ୍ୟାଙ୍କକ୍, ସିଙ୍ଗାପୁର ଓ ଆବୁଧାବିକୁ ବିମାନ ଚଳାଚଳ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ବୈଠକରେ ଉତ୍ତର ପୂର୍ବାଞ୍ଚଳ ଓ ବିମାନ ଯୋଗାଯୋଗ ନଥିବା ଅଞ୍ଚଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏସବୁ ଅଞ୍ଚଳକୁ ଘରୋଇ ବିମାନ ଉଡ଼ାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ଘରୋଇ ଉଡ଼ାଣ ପାଇଁ 1% ଭାଟ୍ରେ ଇନ୍ଧନ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସଚିବ କହିଛନ୍ତି, ଗତ 5 ବର୍ଷରେ ଦେଶରେ ବିମାନ ଯାତ୍ରୀଙ୍କ ସଂଖ୍ୟା ହାରାହାରି 17% ବଢ଼ିଥିବା ବେଳେ ଭୁବନେଶ୍ୱରରେ 29% ବଢ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ ପ୍ରଦୀପ ସିଂ ଖୋରଲା, ଯୁଗ୍ମ ସଚିବ ଉଷା ପାଢ଼ୀ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଅରବିନ୍ଦ ସିଂ, ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହିତ ଅନ୍ୟ ବିଭାଗୀୟ ଅଧିକାରୀ ଏବଂ ବିଭିନ୍ନ ଏୟାରଲାଇନ୍ସ କମ୍ପାନୀର ସିଇଓ ଓ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଜିର ଏ ବୈଠକ ଖାସ କରି ବିମାନ ସେବା କ୍ଷେତ୍ରରେ ଓଡ଼ିଶାକୁ ଆଉ ପାଦେ ଆଗକୁ ନେବାରେ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଆଜିକାର ଏଇ ଯେଉଁ ବୈଠକ, ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଓଡ଼ିଶାରେ ଯେଉଁ ସମ୍ଭାବନା ରହିଛି ତାକୁ କିଭଳି ଆଗାମୀ ଦିନରେ ସୁଯୋଗରେ ପରିଣତ କରାଯାଇପାରିବ ସେ ସମ୍ପର୍କରେ ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏ ଯେଉଁ ଆୟୋଜିତ ହୋଇଥିଲା ବୈଠକ, ଏ ବୈଠକରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ବିଶେଷ କରି 21ଟି ବିମାନ ସେବା ପ୍ରଦାନକାରୀ କମ୍ପାନୀର ଅଧିକାରୀ ଏବଂ 5ଟି ବିମାନ ସେବା ପ୍ରଦାନକାରୀ କମ୍ପାନୀର ସିଇଓ ମାନେ ଯୋଗ ଦେଇଥିଲେ। ଓଡ଼ିଶାରେ ବର୍ତ୍ତମାନ କିଭଳି ଭାବରେ ସମ୍ଭାବନା ରହିଛି, ଓଡ଼ିଶାରେ ଯଦି ବିମାନ ସେବା ଆରମ୍ଭ କରାଯାଏ ତାହେଲେ ଯେଉଁ କମ୍ପାନୀମାନେ କିଭଳି ଭାବରେ ଲାଭ ପାଇବେ ଏବଂ ବିଶେଷ କରି ଓଡ଼ିଶାର ଲୋକ କିଭଳି ଭାବରେ ଲାଭ ପାଇବେ ଏବଂ ମୋଟାମୋଟି ସମସ୍ତଙ୍କ ପାଇଁ କିଭଳି ଭାବରେ ଗୋଟିଏ ୱିନ୍ ୱିନ୍ ସିଚୁଏସନ୍ ହୋଇପାରିବ ସେ ସମ୍ପର୍କରେ ଆଜି ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା ତାହେଲେ ଓଡ଼ିଶାରୁ ପ୍ରତି ସପ୍ତାହରେ ପ୍ରାୟ 286ଟି ବିମାନ ଆତଯାତ କରୁଛି ଏବଂ ବିଶେଷ କରି ଓଡ଼ିଶାରେ ବର୍ତ୍ତମାନ ଯେଉଁ ରହିଛି ଭୁବନେଶ୍ୱର ଏୟାରପୋର୍ଟ ଏବଂ ଝାରସୁଗୁଡ଼ା ଏୟାରପୋର୍ଟ ବିଶେଷ କରି କମର୍ସିଆଲ ଏୟାରପୋର୍ଟ ଭାବେ ପରିଗଣିତ ହୋଇଥିବା ବେଳେ ଜୟପୁର, ଉତ୍କେଲା ଓ ରାଉରକେଲା ଏୟାରପୋର୍ଟକୁ ଉଡ଼ାନ ସ୍କିମ୍ରେ ସାମିଲ କରିବା ପାଇଁ ଯେଉଁ ଯୋଜନା କରାଯାଉଛି ଖୁବ୍ ଶୀଘ୍ର ଏହା ସାମିଲ ହେବ ବୋଲି କୁହାଯାଉଛି। ଏବଂ ବିଶେଷ କରି ଓଡ଼ିଶାରେ ଯେଉଁ ବର୍ତ୍ତମାନ ସ୍ଥିତି ଯେଉଁ ରହିଛି, ଯେଭଳି ଭାବରେ ଓଡ଼ିଶାକୁ ପାସେଞ୍ଜରଙ୍କର ଅଗ୍ରଗତି ହେଉଛି, ଏହାକୁ ଆଧାର କରି ଓଡ଼ିଶାରେ ଯେ ବିମାନ ସେବା ଯୋଗାଇଲେ ସମ୍ପୃକ୍ତ କମ୍ପାନୀମାନେ ଲାଭବାନ ହୋଇପାରିବେ ଏବଂ ଓଡ଼ିଶାର ଲୋକମାନେ ମଧ୍ୟ ଲାଭବାନ ହୋଇପାରିବେ। ଖାସ୍ ଏଥିପାଇଁ ଆଜି ଏହି ବ୍ୟବସ୍ଥା କରାଯାଇଥିଲା, ଏଇ ଯେଉଁ ବୈଠକ କରାଯାଇଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାର ଯେଉଁ ଅଛନ୍ତି, ଓଡ଼ିଶା ସରକାର ଅଛନ୍ତି, ଓଡ଼ିଶାର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯେଉଁ ଅଧିକାରୀମାନେ ଆସିଥିଲେ ସେମାନଙ୍କ ନିକଟରେ ଦାବି ରଖିଥିଲେ କିଭଳି ଭାବରେ ଅଧିକରୁ ଅଧିକ ବିମାନ ଉଡ଼ାଣ କରିପାରିବ। ସେପଟେ ଯଦି ଆମେ ଦେଖିବା ତାହେଲେ ଯେଉଁଭଳି ଭାବରେ ପୂଜା କହୁଥିଲେ କି 29% ଯାତ୍ରୀ ହେଉ କିମ୍ବା ବିମାନ ସେବା ହେଉ ଓଡ଼ିଶାରେ ବୃଦ୍ଧି ପାଇଥିବା ବେଳେ ଗତ 5 ବର୍ଷ ମଧ୍ୟରେ ଭାରତରେ ତାର ପ୍ରତିଶତ ରହିଛି 17%। ତେଣୁକରି ଓଡ଼ିଶା
ତ ଯାହା ଆପଣ କହୁଛନ୍ତି, ରାଜ୍ୟ ସରକାର ମଧ୍ୟ ଅନେକ ପ୍ରସ୍ତାବ ଦେଇଛନ୍ତି, ଦାବି ରଖିଛନ୍ତି, ଆକୁ ନେଇକି ଏୟାରଲାଇନ୍ସ କମ୍ପାନୀର ଅଧିକାରୀ ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଅଧିକାରୀ ହୁଅନ୍ତୁ, ସେମାନେ କେମିତି ରିଆକ୍ଟ କରିଛନ୍ତି?
ସେମାନେ ନିଶ୍ଚିତ ଭାବରେ ଗୋଟିଏ ସକାରାତ୍ମକ ଭୂମିକା ଗ୍ରହଣ କରିଛନ୍ତି ଏବଂ ସକାରାତ୍ମକ ଦିଗରେ ଆଲୋଚନା ମଧ୍ୟ ହୋଇଛି। ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ଦାବି ରହୁଛି ଯେ ଅଧିକରୁ ଅଧିକ ବିମାନ ବନ୍ଦରରେ ବିମାନ ଉଡ଼ାଣ କରାଯାଉ, ଠିକ୍ ସେଇଭଳି ଭାବରେ ଆଉ ଗୋଟିଏ ଦାବି ରଖିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଉଡ଼ୁଛି ବିମାନ ଉଡ଼ାଣ ସଂଖ୍ୟା ଅଧିକ ହେବ। ବର୍ତ୍ତମାନ ଓଡ଼ିଶା ସରକାର ଦାବି ରଖିଛନ୍ତି, ଯାହା ଆମେ କହି ରଖିବା ଯେ ଯେଉଁ ବିମାନ ଗୁଡ଼ିକ ଘରୋଇ ବିମାନ ସେବା କ୍ଷେତ୍ରରେ ଯେଉଁ ଆମର ଯେଉଁ ବର୍ତ୍ତମାନ 9ଟି ଜାଗାକୁ ଓଡ଼ିଶା ଭୁବନେଶ୍ୱରରୁ ବିମାନ ଉଡ଼ାଣ ହେଉଛି, ଆଉ ଯଦି ଅଧିକା ନୂଆ ରୁଟ୍କୁ ତାହେଲେ ଘରୋଇ ବିମାନ ଉଡ଼ାଣ କରାଇବେ ତାହେଲେ ସେଠି ତାଙ୍କୁ ଭ୍ୟାଟ୍ ମାତ୍ର 1% ଦେବାକୁ ପଡ଼ିବ ବିମାନ ଇନ୍ଧନ ତଳରେ। ଠିକ୍ ସେଇଭଳି ଭାବରେ ଯେଉଁ ସିଙ୍ଗାପୁର, ବ୍ୟାଙ୍କକ୍, ଆବୁଧାବି ଓ ଦୁବାଇକୁ ବିମାନ ଚଳାଚଳ ପାଇଁ ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଯେ ଏ 4ଟି ରୁଟ୍ରେ ବିମାନ ଚଳାଚଳ ପାଇଁ ଦାବି କରିଛି ଓଡ଼ିଶା ସରକାର। ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯେଉଁ ଅଧିକାରୀ ଅଛନ୍ତି କିମ୍ବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କର ସିଧା ସିଧା କହିବା କଥା ଥିଲା ଯେ ଏହାକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହା ଉପରେ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରିବ। ଅର୍ଥାତ୍ ଆମେ ଏହା କହିପାରିବା ଯେ ଓଡ଼ିଶା ଆକାଶରେ ବର୍ତ୍ତମାନ ନୂଆ ସମ୍ଭାବନା ସୃଷ୍ଟି ହୋଇଛି ଏବଂ ସେ ସମ୍ଭାବନାକୁ କିଭଳି ଭାବରେ ସୁଯୋଗରେ ପରିଣତ କରାଯିବ ସେଥିପାଇଁ ଆଜିକାର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
ନିହାତି ଅନେକ ଆଶା ଏବଂ ସମ୍ଭାବନା ରହିଛି। ଧନ୍ୟବାଦ ଅରିନ୍ଦମ, ଆମ ସହିତ ଆଲୋଚନା କରିଥିବାରୁ।